ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସାଉଥ୍ ଓଡ଼ିଶା ଭଲଣ୍ଟାରୀ ଆକ୍ସନ୍ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ର ଭେକେନ୍ସି ରହୁଛି। ଜବ୍ର ଭେକେନ୍ସି ଦୁଇଟି ଜାଗାରେ ରହୁଛି। ଗୋଟେ ହେଉଛି ଆସ୍ଥା ଚିଲଡ୍ରେନ୍ସ ହୋମ୍, ଆଉ ଗୋଟେ ହେଉଛି ଓପନ୍ ସେଲ୍ଟର। ଦେଖନ୍ତୁ, ଏଥିରେ କି ଆପ୍ଲାଏ କରିବା ପ୍ରୋସେସ୍ ବହୁତ ସହଜ ରହିଛି। ଆପଣଙ୍କୁ ଇମେଲ୍ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯୋଗ୍ୟତା ଯଦି 10th କିମ୍ବା +2, +3, PG ପର୍ଯ୍ୟନ୍ତ ଲେବୁଲ୍ର କି ପିଲା ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଏଥିରେ କି ପୋଷ୍ଟ ଗୁଡ଼ିକ ଏବଂ କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ କଥା କହି ରଖୁଛି କି ବହୁତ ପିଲା ଅଛନ୍ତି ଯେଉଁମାନେ କି ଆମ ଚ୍ୟାନେଲକୁ ରେଗୁଲାରଲି ୱାଚ୍ କରୁଛନ୍ତି, କିନ୍ତୁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମାନେ 100ରୁ କି 10% ପିଲା ସବସ୍କ୍ରାଇବ୍ କରୁଛନ୍ତି ଏବଂ 90% ପିଲା ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ରେଗୁଲାରଲି ୱାଚ୍ କରୁଛନ୍ତି। ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିବ ନାହିଁ। ସୋ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠାରେ କି ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି ସାଉଥ୍ ଓଡ଼ିଶା ଭଲଣ୍ଟାରୀ ଆକ୍ସନ୍ ତରଫରୁ, ଯେଉଁଥିରେ ଆପଣଙ୍କର ଦୁଇଟି ଜାଗାରେ ରହୁଛି, ଆସ୍ଥା ଚିଲଡ୍ରେନ୍ସ ହୋମ୍, ଦେନ୍ ରହୁଛି ଓପନ୍ ସେଲ୍ଟର, ଯାହାର ଲୋକେସନ୍ ରହୁଛି ଫ୍ରେଣ୍ଡସ୍ କୋରାପୁଟ ଡିଷ୍ଟ୍ରିକ୍ଟ। ତ ଏଥିରେ କି ଆପଣଙ୍କର ଏଇ ଯେଉଁ ଅଫିସିଆଲ୍ PDFଟିକୁ ପାଇବା, ଏଠାରେ କି ଆପଣଙ୍କର ୱେବସାଇଟ୍ ଦିଆହେଇଛି ww.koraput.nic.in। ଏଇ ଯେଉଁ ୱେବସାଇଟ୍ଟି ଦିଆହେଇଛି, ଏଇ ସାଇଟ୍ରେ କି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଅନଲାଇନ୍ରେ କି ଆପ୍ଲାଏ କରିବାର କି ଏଠାରେ କି ମଧ୍ୟ ମାନେ ଇମେଲ୍ ID ଦିଆହେଇଛି hr.sobha@sobhakoraput.org। ତ ଏଇଭଳି କିଛି ଆପଣଙ୍କର ଇମେଲ୍ ID ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଠାରେ କି ଡେଟ୍ ମଧ୍ୟ ଦିଆହେଇଛି, 1/7/2023ରୁ 15/7/2023 ଭିତରେ ହିଁ ଆପଣଙ୍କୁ ଏଠାରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଆମେ ଦେଖିବା। ତ ଫ୍ରେଣ୍ଡ, ସେଠାରେ କି ପୋଷ୍ଟ ରହୁଛି, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ଆସ୍ଥା ଚିଲଡ୍ରେନ୍ସ ହୋମ୍ରେ କି ଆପଣଙ୍କର ରହୁଛି ପୋଷ୍ଟ ରହୁଛି କ'ଣ ନା ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଯୋଗ୍ୟତା ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ କରିଥିବେ କମର୍ସରେ କି କିମ୍ବା MBAରେ କି। ଦେନ୍ ଆପଣଙ୍କର ସ୍ୟାଲେରୀ ₹18,536 ପର୍ ମନ୍ଥ ମିଳିବ। ନେକ୍ସଟ ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ କି ଆପଣଙ୍କର ଯୋଗ୍ୟତା compounder, pharmacist, diploma in Ayurveda, ଦେନ୍ ରହୁଛି ହୋମିଓପାଥି, ୟୁନାନି, ଏଇଭଳି କିଛି ଯଦି ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଡିପ୍ଲୋମା ଡିଗ୍ରୀ କୋର୍ସ ଆପଣଙ୍କର କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ଏଥିରେ କି ଦରମା ରହୁଛି ଫ୍ରେଣ୍ଡସ୍ ₹11,016 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ଦରମା ମିଳିବ। ଦେନ୍ ନେକ୍ସଟ ପୋଷ୍ଟ ରହୁଛି ଏଜୁକେଟର। ଏଜୁକେଟର ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣମାନେ ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନ୍ ହୋଇଥିଲେ କି ଏଥିରେ କି ଆପ୍ଲାଏ କରିପାରିବେ। ହେଲେ ସେଇମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ଏଠାରେ କି ଆପଣଙ୍କୁ ସ୍ୟାଲେରୀ ମିଳିବ ₹10,000 ପର୍ ମନ୍ଥ। ନେକ୍ସଟ ପୋଷ୍ଟ ରହୁଛି art and craft cum music teacher, ଯେଉଁଥିରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ବ୍ୟାଚଲର ଆଉ ହେଉଛି ଡିପ୍ଲୋମା ଆର୍ଟ ଆଣ୍ଡ କ୍ରାଫ୍ଟ ଆପଣମାନେ କରିଥିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ମିଳିବ ₹10,000। ନେକ୍ସଟ ପୋଷ୍ଟ ରହୁଛି PT instructor cum yoga teacher, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆଉ ହେଉଛି ଡିପ୍ଲୋମା ଇନ୍ ୟୋଗା ଟ୍ରେନିଂ ବା PT teacher ପାଇଁ ଏଥିରେ କି ଆପଣଙ୍କର କରିଥିବେ, ଆପଣଙ୍କର ଯୋଗ୍ୟତା ହେଇଥିବ। ନେକ୍ସଟ ଆପଣଙ୍କର ସ୍ୟାଲେରୀ ମିଳିବ ₹10,000 ପର୍ ମନ୍ଥ ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ରହୁଛି କୁକ୍। ଦେଖନ୍ତୁ, କୁକ୍ରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣଙ୍କର ଯୋଗ୍ୟତା ଅଣ୍ଡର ମାଟ୍ରିକ, ମାନେ ଅଷ୍ଟମରୁ ଦଶମ ଭିତରେ ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପର୍ ମନ୍ଥ ସ୍ୟାଲେରୀ ମିଳିବ ₹9,930 ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେଖନ୍ତୁ, ମାନେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗ୍ରାଜୁଏସନ୍ ପୋଷ୍ଟ ପାଇଁ ସେସବୁରେ କି ₹10,000 ସ୍ୟାଲେରୀ ମିଳୁଛି, କିନ୍ତୁ କୁକ୍ ପୋଷ୍ଟ ପାଇଁ ଯେଉଁଟାକି ଅଣ୍ଡର ମାଟ୍ରିକ, ସେଥିରେ କି ଆପଣଙ୍କୁ ₹9,930। କେଉଁ ପ୍ରକାର ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଥିରେ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ଅଣ୍ଡର ମାଟ୍ରିକ ଆପଣଙ୍କର ଏଠାରେ ଅଷ୍ଟମରୁ ଦଶମ ଭିତରେ କି ଆପଣଙ୍କର ଯୋଗ୍ୟତା ହେଇଥିଲେ ଆପ୍ଲାଏ କରିପାରିବେ। ଏଥିରେ କି ସ୍ୟାଲେରୀ କମ୍ ଅଛି, ₹7,944 ରହିଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ହାଉସ୍ କିପର, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଅଣ୍ଡର ମାଟ୍ରିକ ଆପଣଙ୍କର ଏଠାରେ କି ଅଷ୍ଟମରୁ ଦଶମ ଭିତରେ ଯୋଗ୍ୟତା ହୋଇଥିବ।
ଦେନ୍ ଆପଣଙ୍କ ଦରମା ଆପଣଙ୍କୁ ମିଳିବ ₹7,944 ପର୍ ମନ୍ଥ। ନେକ୍ସଟ ପୋଷ୍ଟ ରହୁଛି ସୋସିଆଲ ୱାର୍କର, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣମାନେ PG ଏଇସବୁ ସବଜେକ୍ଟରେ କରିଥିବେ, social work, sociology, psychology, human resource development, MBA, anthropology। ତ ଏଥିରେ କି ଯଦି ଆପଣଙ୍କର PG ରହିଛି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କୁ ଦରମା ମିଳିବ ₹18,536 ପର୍ ମନ୍ଥ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି କେୟାର। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି ସୋସିଆଲ ୱାର୍କର, ତ ସେଇଟା ଆପଣଙ୍କର ଓପନ୍ ସେଲ୍ଟର କି ପୋଷ୍ଟ ରହିଛି। ଦେଖନ୍ତୁ, care giver cum bridge course educator, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଯେକୌଣସି ଗ୍ରାଜୁଏସନ୍ ହେଇଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯୋଗ୍ୟତା, ସରି, ଆପଣଙ୍କର ସ୍ୟାଲେରୀ ₹11,916 ପର୍ ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ ରହୁଛି ଆଉଟରିଚ୍ ୱାର୍କର, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଯୋଗ୍ୟତା ରହୁଛି +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ ₹10,592 ଆପଣଙ୍କୁ ଏଠାରେ କି ପର୍ ମନ୍ଥ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବ ଦେଖିବା। ଆପଣଙ୍କର ବୟସ 21 ବର୍ଷରୁ 45 ବର୍ଷ ଭିତରେ ଏଜ୍ ହୋଇଥିବ 1 ଜାନୁଆରୀ 2023 ସୁଦ୍ଧା। ଦେନ୍ ଆପଣଙ୍କର how to apply, apply କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଯେଉଁ ଆପ୍ଲିକେସନ୍ ଫର୍ମକୁ ମାନେ ଆପଣଙ୍କୁ ଭଲ ଭାବରେ ରିଡ଼୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଭିଡ଼ିଓ ମାନେ ଯେଉଁ PDFର ତଳେ ଅଛି, ତ ଆପଣମାନେ ସେଟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ ଆପଣଙ୍କର ଏଠାରେ କି ଦେଖନ୍ତୁ, ପ୍ରଥମେ ଅନଲାଇନ୍ରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମେଲ୍ ID ଏଠାରେ ଦିଆଯାଇଛି, ତ ଏହି ମେଲ୍ରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ସେଇ ଯେଉଁ ମେଲ୍ ID ଯେଉଁଟା ଆପ୍ଲାଏ କଲେ, ତ ସେଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ କପି ସହିତ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ଏଠାରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠାରେ ଆଡ୍ରେସ୍ ଦିଆଯାଇଛି ସେକ୍ରେଟେରୀ, ସାଉଥ୍ ଓଡ଼ିଶା ଭଲଣ୍ଟାରୀ। ଦେଖନ୍ତୁ, ଏଇଭଳି କିଛି ରଙ୍ଗା ବାଲି କୁମ୍ଭାର ରୋଡ଼, କୋରାପୁଟ। ଠିକ୍ ଅଛି, ଏଟା ସ୍ପେଲିଂ ମିଷ୍ଟେକ୍ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ କି ଆପଣଙ୍କର ପିନ୍କୋଡ଼୍ ଦିଆଯାଇଛି 764020। ତ ଏଠାରେ କି ଆପଣଙ୍କର ଏଠାରେ ଲାଷ୍ଟ ଡେଟ୍ ରହୁଛି 5 PMରୁ ଆପଣଙ୍କର ଏଠାରେ 20/7/2023 ଆପଣଙ୍କର ଏଠାରେ କି ଡେଟ୍ ରହୁଛି। ତ ଏଇ ଡେଟ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବେ? ଦେଖନ୍ତୁ, ଏଠାରେ ଡକୁମେଣ୍ଟ ଆପଣଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍, ଯେମିତିକି HSC, +2, graduation, post graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସେଗୁଡ଼ିକ ସାର୍ଟିଫିକେଟ୍, ମାର୍କସିଟ୍କୁ ଆପଣଙ୍କୁ ଏଠାରେ କି ଜେରକ୍ସ, ତା ସହିତ ଆପଣଙ୍କର one recent passport size photograph, ଯେଉଁଟାକି ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି, ଦେନ୍ ଆପଣମାନେ ଏଠାରେ କି ୱାର୍କିଂ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯଦି ଜବ୍ କରୁଛନ୍ତି, ଦେନ୍ ଆପଣମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ସେଲ୍ଫ ଡିକ୍ଲାରେସନ୍, ଆପଣଙ୍କର ଯଦି କୌଣସି ପ୍ରକାର ରହିଛି କ୍ରିମିନାଲ୍ ଆକ୍ଟିଭିଟିସ୍, ତ ଆପଣମାନେ ଦେଇପାରିବେ। ନେକ୍ସଟ ଆପଣଙ୍କର ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ମାନେ ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି କିନ୍ତୁ ସେମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ଯେଉଁମାନେ ଇଏ କରିପାରୁଥିବେ, ତ ସେମାନଙ୍କୁ ଏଥିରେ କି ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ଆପଣଙ୍କର ରହିବ ଦେଖିବା। ସିଲେକ୍ସନ୍ ପ୍ରୋସିଡ଼ିଓର ଏଠାରେ ଲେଖା ହେଇଛି, the selection of candidate shall be made by selection committee constituted as per the vide number ଏଠାରେ ଦିଆହେଇଛି। ଦେନ୍ ଆପଣଙ୍କର Women and Child Development Department, Government of Odisha। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଯେଉଁ କମିଟି ରହିଛି, ଯେଉଁଟାକି Women and Child Development Department, ସେ ତାରି ତରଫରୁ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କୁ ଏଥିରେ କି ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ଦେଖନ୍ତୁ, ମାର୍କ ଅନୁସାରେ ମଧ୍ୟ ୱେଟେଜ୍ ରହିଛି। କ୍ୱାଲିଫିକେସନ୍ ଦିଆହେଇଛି, ସେକେଣ୍ଡ ଇୟର୍ ପାଇଁ 10 ମାର୍କ, ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କର 15 ମାର୍କ, ଗ୍ରାଜୁଏସନ୍ ପାଇଁ ଆପଣଙ୍କର 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 mark। Then any other course, ଯେମିତିକି ଆପଣଙ୍କର MPhil, PhD ପାଇଁ ଆପଣଙ୍କର 10 ମାର୍କ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, work experience related CICL ପାଇଁ ଆପଣଙ୍କର 10 ମାର୍କ। ଟୋଟାଲ୍ ଆପଣଙ୍କର ଏଠାରେ କି 100 ମାର୍କ ଆପଣଙ୍କର ରହୁଛି। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି।
ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ ଆସିବ। ତ ଯେଉଁମାନଙ୍କର ମାନେ ଅବଭିୟସଲି ଯେଉଁମାନଙ୍କର ସ୍କୋର ଅଧିକ ରହିବ, ସେମାନଙ୍କୁ ହିଁ ମେରିଟ୍ ଲିଷ୍ଟ ଅନୁସାରେ ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଇଟା। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଯେଉଁ ପୋଷ୍ଟ ଆପ୍ଲାଏଡ଼, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଏକାଥରେ ମଲ୍ଟିପୁଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଯେଉଁଟା ଆପ୍ଲାଏ କରିବେ, ମାନେ ଗୋଟେ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ପୋଷ୍ଟ ଆପ୍ଲାଏଡ଼ ଲେଖା ହେଇଛି, ତ ଆପଣମାନେ ଏଥିରେ କି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଯେମିତିକି କୁକ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣ କୁକ୍ ଲେଖିବେ। ତାପରେ ଏଠି ଆପଣଙ୍କର ନେମ୍ ଲେଖିବେ। ଦେନ୍ ଆପଣଙ୍କର ଏଠାରେ ଏଠି ଯେଉଁ ଫଟୋ ଫିକ୍ସ କରିବା ପାଇଁ ଦିଆହେଇଛି, ତ ଏଠାରେ ଫଟୋ ଆଟାଚ୍ କରିବେ। ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ଭାୟା ଲେଖିବେ, PS, block, district, pincode, ଏଇସବୁ ଆପଣମାନେ ଲେଖିବେ। ଏଟା ହେଉଛି କରେସ୍ପଣ୍ଡେନ୍ସ ଆଡ୍ରେସ୍, ଏଟା ହେଉଛି ପରମାନେଣ୍ଟ ଆଡ୍ରେସ୍। ଯଦି ସେମ୍ ଅଛି, ତାହେଲେ ଏଠାରେ ଆପଣମାନେ ଲେଖିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ, ଏଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ସେକ୍ସ ମେଲ୍ ଫିମେଲ୍, ଏଠାରେ ଟିକ୍ ଲଗାଇବେ। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ଼୍ ନା ଅନମ୍ୟାରିଡ଼୍। ଯଦି ଅନମ୍ୟାରିଡ଼୍, ତାହେଲେ ଏଠି ଅନମ୍ୟାରିଡ଼୍ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଅନମ୍ୟାରିଡ଼୍ ଆଉ ମ୍ୟାରିଡ଼୍ ଏଠାରେ ଚୁଜ୍ କରିପାରିବେ। ଠିକ୍ ଅଛି, ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ରହୁଛି ମଦର୍ସର ନେମ୍ ଲେଖିବେ, ଫାଦର୍ସର ନେମ୍ ଲେଖିବେ, ନ୍ୟାସନାଲିଟି ଆମର ଏଠାରେ ଇଣ୍ଡିଆନ୍ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଏଠାରେ କି ଦେଖା ଦେବା ପାଇଁ ପଡ଼ିବ। ଯେମିତିକି ଏଠାରେ କି ଆପଣଙ୍କର name of examination passed, then board, under matric କେଉଁ ବୋର୍ଡ଼ରେ କି ଆପଣମାନେ ଏଠାରେ କି ଅବଭିୟସଲି ଆପଣଙ୍କର ଏଠାରେ ବୋର୍ଡ଼ ଲେଖିବେ। ଦେନ୍ HSC ଆପଣଙ୍କର କେଉଁ ବୋର୍ଡ଼, BSE Odisha ଲେଖିବେ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସେଇଥିରୁ ଆପଣମାନେ କେତେ ରଖିଥିଲେ, ଦେନ୍ କେତେ ପରସେଣ୍ଟେଜ୍ ହେଉଛି, ତା ସହିତ ଆପଣଙ୍କର କେଉଁ ଇୟର୍ ପାସିଂ ହେଇଛନ୍ତି, ତ ସେଇସବୁ ଆପଣ ଲେଖିବେ। ସେମ୍ +2ରେ ସେମିତି CHSL ଏଠାରେ ବୋର୍ଡ଼ ଲେଖିବେ, କେତେ ମ୍ୟାକ୍ସିମମ୍ ମାର୍କ ଥିଲା, କେତେ ଆପଣଙ୍କର ଏଠାରେ ମାର୍କ ରହିଥିଲା, ପରସେଣ୍ଟେଜ୍ କେତେ, ଆପଣଙ୍କର ପାସିଂ ଇୟର୍ କେତେ, ତ ଏଇଭଳି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ସେମ୍ ପ୍ରୋସିଡ଼ିଓର ଆପଣମାନେ ଅଦର କ୍ୱାଲିଫିକେସନ୍ ପାଇଁ ଫଲୋ କରିବେ। ଏଠାରେ ଏକ୍ସପିରିଏନ୍ସ ଦିଆହେଇଛି, ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଏଠାରେ କି ଆପଣମାନେ ଦେଇପାରିବେ। କେଉଁଠି ଅର୍ଗାନାଇଜେସନ୍ ନେମ୍, କେଉଁଠି କାମ କରୁଥିଲେ, କ'ଣ ଡେଜିଗ୍ନେସନ୍ ବା ଆପଣଙ୍କର କେଉଁ ଅଣ୍ଡରରେ କାମ କରୁଥିଲେ, ତ ଏଠାରେ କ'ଣ କାମ କରୁଥିଲେ ଏଠାରେ ରହିଛି। ଏକ୍ସପିରିଏନ୍ସ କେତେ, କେତେ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ, ତ ଏଠାରେ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଏଭଳି ଡିକ୍ଲାରେସନ୍ ଆସିବ। ତାପରେ ଆପଣଙ୍କର ଏଠାରେ କି ପ୍ଲେସ୍ ନେମ୍ଟିକୁ ଲେଖିବେ, ଯେଉଁ ଯେଉଁ ପ୍ଲେସ୍ରେ କି ଆପଣମାନେ ଆପ୍ଲାଏ କରୁଛନ୍ତି। ଡେଟ୍ ଏଠାରେ ଆପଣମାନେ କେଉଁ ଡେଟ୍ରେ କି ଆପଣ ଆପ୍ଲାଏ କରୁଛନ୍ତି, ଆପଣମାନେ ଏଠାରେ କି ଲେଖିପାରିବେ। ତାପରେ ଏଠାରେ କି ଆପଣଙ୍କର ସିଗ୍ନେଚର୍ଟା ଲେଖିବେ। ସିଗ୍ନେଚର୍ ଲେଖିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଏଠାରେ କି ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିକି ତାପରେ ଆପଣଙ୍କୁ ଏଠାରେ କି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.